ଓଡ଼ିଶାରେ ଆସିପାରେ କରୋନାର ତୃତୀୟ ଲହରୀ। ତେବେ ଦ୍ୱିତୀୟ ଲହରୀ ଠାରୁ ଏହାର ପ୍ରଭାବ କମ୍ ରହିବ, ତଥାପି ଆମକୁ କିନ୍ତୁ ସଜାଗ ରହିବାକୁ ପଡ଼ିବ। ସେପଟେ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଟିକାକରଣ ବ୍ୟାପକ ଭାବେ ଚାଲିଥିବା ବେଳେ ଏପଟେ ପ୍ରଥମ ଥର ପାଇଁ 5% ତଳକୁ ଖସିଛି ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା 40 ତଳକୁ ଖସୁନି।
କରୋନା ଟିକା ହିଁ ମହାମାରୀର ସୁରକ୍ଷା କବଚ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସାମୂହିକ ଟିକାକରଣ ନିହାତି ଦରକାର। ସେଥିପାଇଁ ଆଜିଠାରୁ ଟିକାକରଣର ବଡ଼ ଅଭିଯାନ ଆରମ୍ଭ ହୋଇଛି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଦେବାକୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଚାଲିଛି। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଜୋରଦାର ଟିକାକରଣ ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିନା ପଞ୍ଜୀକରଣରେ ସିଧାସଳଖ ଟିକା ନେବାର ବ୍ୟବସ୍ଥା ହୋଇଛି। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେହି ଅନୁସାରେ ଟିକାକରଣ କରାଯିବ। ଏଥିପାଇଁ ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଆମେ ତ ପ୍ରସ୍ତୁତ ହେଇକି ଅଛେ, ଆମର ବ୍ୟବସ୍ଥା ଅଛି, ଆମେ ଟେଷ୍ଟ କରିବା ବ୍ୟବସ୍ଥା ଅଛି, ଚିକିତ୍ସା କରିବା ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ସଷ୍ଟେନ୍ କରି ରଖିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ସବୁବେଳେ ସେକେଣ୍ଡ ୱେଭ୍ ସିଭିୟର ହୁଏ, ଥାର୍ଡ଼ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ଼ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ। ଆମେ ପ୍ରସ୍ତୁତ ଅଛୁ, ଯାହା ସିଏ ଦେବେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ ଅଛୁ, ସେଇ ଅନୁସାରେ ପ୍ଲାନିଂ କରାହେଉଛି।
ଏଣ୍ଟ୍ରି ପଏଣ୍ଟରେ ସବୁ ଟୋକେନ୍ ସିଷ୍ଟମ୍ କରିଛୁ ଏବଂ ୱେଟିଂ ରୁମ୍ ମଧ୍ୟ କରାଯାଇଛି। ୱେଟିଂ ରୁମ୍ରେ ବସିବାର ଆରେଞ୍ଜମେଣ୍ଟ କରାଯାଇଛି। ଭ୍ୟାକ୍ସିନେସନ୍ ରୁମ୍ ଅଛି ଆଉ ଅବଜରଭେସନ୍ ରୁମ୍ ମଧ୍ୟ ଅଛି। ପାଖାପାଖି 500ଟା ମାନେ ଭ୍ୟାକ୍ସିନ୍ ଆମେ ଧାର୍ଯ୍ୟ କରିଛୁ, କିନ୍ତୁ ଟାର୍ଗେଟ୍ 4500 ଅଛି। ତ ପ୍ରତ୍ୟେକ ଭ୍ୟାକ୍ସିନ୍ ହାରାହାରି 500ଟା ଭ୍ୟାକ୍ସିନ୍ ପାଇଁ ଗୋଟେ କେନ୍ଦ୍ର ପାଇବ।
କରୋନାରେ ସଂକ୍ରମିତ ଅନେକ ରୋଗୀ ସୁସ୍ଥ ହେବା ପରେ ବି ଡାକ୍ତରଖାନା ଆସିବାକୁ ବାଧ୍ୟ ହେଉଛନ୍ତି। କାରଣ ଶରୀରରୁ କରୋନା ତ ଚାଲିଯାଉଛି, ହେଲେ ଅନେକ ସମସ୍ୟା ଛାଡ଼ିଯାଉଛି। ତେବେ ପୋଷ୍ଟ କୋଭିଡ କମ୍ପ୍ଲିକେସନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କରୋନା ସଂକ୍ରମିତ ହେବା ଦ୍ୱାରା ଶରୀରରେ ଅନେକ ଗୁଡ଼ିଏ କ୍ଷତି ଘଟୁଛି। କୋଭିଡ ଦ୍ୱାରା ଅନେକ ଗୁଡ଼ିଏ ଅର୍ଗାନ ଡ୍ୟାମେଜ୍ ହୋଇଯିବା ପରେ ତାହା ଆଉ ସୁରକ୍ଷିତ ହୋଇ ରହୁନାହିଁ। ତା ଉପରେ ସେକେଣ୍ଡାରୀ କମ୍ପ୍ଲିକେସନ ହେବାର ଦେଖାଯାଉଛି। କୋଭିଡ ହୋଇସାରିବା ପରେ ଏହିପରି ଅନେକ ଗୁଡ଼ିଏ ଫ୍ୟାକ୍ଟର କାମ କରୁଛି, ଯାହା ଉପରେ ନିର୍ଭର କରୁଛି ଆପଣ ସୁସ୍ଥ ହେବେ କି ନାହିଁ।
ସାଇଟୋକାଇନ୍ ଷ୍ଟର୍ମ ଯେଉଁଟା ଗୋଟେ ମଝିରେ ନୂଆ ଟର୍ମ ଆସିଲା ଏ ଟାଇମ୍ରେ, ତାରି ଯୋଗୁଁ ମ୍ୟାକ୍ସିମମ୍ ଲୋକ ମରୁଛନ୍ତି। ସେଇଟା ଦ୍ୱିତୀୟ ସପ୍ତାହରେ ହେଉଛି, ଯେତେବେଳେ କି ଭାଇରେମିଆ କମିଯାଉଛି। ସେମିତି ଯେତେବେଳେ ଗୋଟେ ଅର୍ଗାନଟା ଡ୍ୟାମେଜ୍ ହେଇଗଲା, ତେଣୁ ସିଏ ବି ଆଉ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବନି। ତା ଉପରେ ବି ସେକେଣ୍ଡାରୀ ଇନଫେକ୍ସନ୍ ହେବ ବା କମ୍ପ୍ଲିକେସନ୍ ହେବ। ପ୍ରଥମ ସ୍ତରରେ କେତେ ଡ୍ୟାମେଜ୍ ହେଇଛି ତା ଉପରେ ଆଉଟକମ୍ ଡିପେଣ୍ଡ କରିବ। ତେଣୁ କୋଭିଡ଼ ହେଇସାରିଲା ପରେ ଗୁଡ଼ାଏ ଫ୍ୟାକ୍ଟର ଏଥିରେ ଆଉ ଡିପେଣ୍ଡ କରୁଛି, କେଉଁ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ ଭଲ ହେବ ବା କମ୍ପ୍ଲିକେସନ୍କୁ ଯିବ ବା ଫାଇନାଲି ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିବ।
ଦୀର୍ଘ ଦିନ ଧରି କରୋନା ଦ୍ୱିତୀୟ ଲହର କୋପ ଦେଖାଇବା ପରେ ଏବେ ତଳମୁହାଁ କରୋନା ଗ୍ରାଫ। ପ୍ରଥମ ଥର ପାଇଁ 5% ତଳକୁ ଖସିଛି କରୋନା ସଂକ୍ରମଣ ହାର। ଲଗାତାର ଷଷ୍ଠ ଦିନ ଧରି ଦୈନିକ ସଂକ୍ରମଣ 3000 ଉପରେ ସ୍ଥିର ହୋଇଛି। 24 ଘଣ୍ଟାରେ 61,000 ଟେଷ୍ଟ ହୋଇଥିବା ବେଳେ 3031 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦୀର୍ଘ ଦିନ ଧରି ରାଜ୍ୟରେ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଥିବାରୁ ଚିନ୍ତା ବଢ଼ାଇଛି କରୋନା। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ଜୟପୁରରୁ ପଦ୍ମନାଭ ହୋତା ଓ ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।